अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତତେ ହିଁ ଚୁଜ୍ କରିବାକୁ ପଡ଼ିବ। ତୋ ମାର ଝିଅ ହେଇକି ତୁ ସେ କଣ୍ଟ୍ରାକ୍ଟ ପୁରା କରିବୁ ନା ଏ ଘରର ବୋହୂ ହେଇକି ଅମୃତାର ପିଲା ପାଇଁ ପୂଜାର ସବୁ ଆରେଞ୍ଜମେଣ୍ଟ କରିବୁ?
ଶାଶୁମା, ଆପଣ ଏମିତି କାହିଁକି ଭାବୁଛନ୍ତି ଯେ ଝିଅଟେ ଏକା ସାଙ୍ଗରେ ଗୋଟେ ଝିଅ ଆଉ ବୋହୂର କର୍ତ୍ତବ୍ୟ ତୁଲେଇ ପାରିବନି? ମୁଁ ଏକା ସାଙ୍ଗରେ ଦିଟା ଯାକ କାମ କରିବି ଆଉ ବହୁତ ଭଲ ଭାବରେ କରିବି। ମତେ କ'ଣ କରିବାକୁ ହବ ଆପଣ କୁହନ୍ତୁ। ନେତ୍ରା, ଲିଷ୍ଟ ଦେ।
କାଲି ଘରେ 250 ଲୋକ ଖାଇବେ, ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ବ୍ରାହ୍ମଣ ଆଉ ପୂଜାରୀଙ୍କ ପାଇଁ ଅଲଗା ରୋଷେଇ ହେବ। ତା ଛଡ଼ା ପୂଜାର ସବୁ ଆରେଞ୍ଜମେଣ୍ଟ ବି ତତେ କରିବାକୁ ପଡ଼ିବ।
ଦେଖି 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 ଦେଖି, ଇଲୋ ମାଲୋ, ଇଏ କେତେ ବଡ଼ ଲିଷ୍ଟ ହେଇଛି ଆଁ? ଭବାନୀ, ତୁ ଜାଣି ଶୁଣି ବୋହୂଟାକୁ ହଇରାଣ କରିବାକୁ ଚାହୁଁଛୁ ନା? ଆରେ 250 ଲୋକ ଖାଇବେ କହୁଛୁ, ଏଇଟା ତ ପ୍ରାୟ 1000 ଲୋକ ଖାଇବା ଚିଠା ହେଇଛି।
ମା, ମୋ ଝିଅ ଏ ଘରର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛି, ଯୋଉଟାକି ଏ ଘରର ବୋହୂ କରିବା। ସେ ଯାହା ବି ହଉ, ମୋ କୋଳକୁ ନାତି କି ନାତୁଣୀଟେ ଆସିବ ମାନେ ସେଇଟା ତ ଖୁସିର କଥା ନା। ମୁଁ କ'ଣ ସେ ଖୁସି ଘରେ ମନେଇବିନି? ହଁ, ଚିଠାରେ ମୁଁ କିଛି ଅଧିକା ଜିନିଷ ଲେଖିଛି, ଆଉ ଏଇଥିପାଇଁ ଲେଖିଛି ଯେ ଖାଇବା ପଛକେ ବଳୁ, କିନ୍ତୁ ଯେମିତି କମ୍ ନ ହଉ। ତା ଛଡ଼ା 250 ଲୋକଙ୍କୁ ମୁଁ ଡାକିଛି, ତାପରେ ଯଦି କିଛି ଦୁଃଖୀ ରଙ୍କି ଭିକାରୀ ଆସନ୍ତି, ମୁଁ ତ ସେମାନଙ୍କୁ ଖାଇବାକୁ ଦେବି ନା, ତାଙ୍କୁ ତ ଫେରେଇ ପାରିବିନି। ଦେଖ ପ୍ରିୟା, ଏ କାମ ତୁ ଯଦି ଠିକ ଭାବରେ ନ କରୁ, ମୁଁ ବୁଝିନେବି ଯେ ତୁ ହଉଛୁ କେବଳ ତୋ ମାର ଝିଅ, ଏ ଘରର ବୋହୂ ନୁହେଁ। ଆଉ ବିଷ୍ଣୁକୁ କି ଏ ଘରକୁ ତୁ କେବେ ବି ନିଜର ବୋଲି ଭାବିନୁ। ଆଉ ଯଦି ସେଇଟା ସତ ହେଇଥାଏ, ତାହେଲେ ମୁଁ ତତେ ବିଷ୍ଣୁ ଜୀବନରୁ ଆଉ ଏ ଘରୁ ଦୂରେଇ ଦେବା ପାଇଁ କେବେ ବି ପଛେଇବିନି। ଆଉ ସେଥିପାଇଁ ମତେ ଯାହା ବି କରିବାକୁ ହବ ମୁଁ କରିବି।
ମାମା, ଏସବୁ ହଉଛି।
ହଁ ବିଷ୍ଣୁ, ଏଇଟା ତୋ ସ୍ତ୍ରୀ ପାଇଁ ଗୋଟେ ଚ୍ୟାଲେଞ୍ଜ। ଦେଖାଯାଉ ସେ କେମିତି କ'ଣ କରୁଛି। ହାତରେ ତାର ରହିଲା ଠିକ 16 ଘଣ୍ଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।